କର୍ମରେ ହେଲା ପାକ, ପରିପାକ, ବିପାକ, କର୍ମସୂତ୍ର ଅଛି। ଏଇଟା ଟିକେ ବେଦାନ୍ତ ଶବ୍ଦ ଗୁଡ଼ାକ ନାଇଁ ବୁଝିପାର, ବେଦ ବେଦାନ୍ତର ଶବ୍ଦ ଏ। ମୁଇଁ ତମକେ ଲୋକାଲ ଭାଷାତି ବୁଝେଇ ଦଉଛେ। ନିଆଁ ଜଲାଲ, ହାଣ୍ଡି ଧୋଇଲ, ପାଏନ୍ ଗରମ କଲ, ଭାତ ହେଇଗଲା। ଚାଉଲ ପକାଲ, ଭାତ ହେଇଗଲା। ଭାତ ହେବା ଲାଗି ନାଇଁ ହେଲେ କାଣା କରବାକେ ପଡ଼ବା? ଅପେକ୍ଷା, ନିଆଁ, କଣ୍ଟ୍ରୋଲ, ମ୍ୟାନେଜମେଣ୍ଟ। ମଝିରେ ଟିକେ ବୁଲେଇ ନେଲେ ତଲେ ଲାଗିଯିବା। ଏତ୍କି ଟାଇମ୍ ନାଇଁ ହେବା ଯେ ଭାତ ନାଇଁ ସିଝେ, ପାକ ନାଇଁ ହେଇପାରେ, ପାଚେନି। ତ ପାକ, ପରିପାକ, ଠିକ୍ ଅଛି, ହେଇ ସାରିଲା, ଖାଇଦେବ ଗରମ ଗରମ। ତାକୁ ଗୋଟେ ଆବସୋଲ୍ୟୁଟ୍ ଟେମ୍ପରେଚର୍କେ ଆଣବାକେ ପଡ଼ବା, ତେବେ ଖାଇବ। ଆଚ୍ଛା, ଭାତ ରାନ୍ଧଲ, ଲେଟ ହେଇଗଲା, ଦେଖିଲ ଯେ ପାଏନ୍ ଭାତ ସବୁ ମିଶିକିନା ଯାଉ ହେଇକିନା ପିଠୁ ହେଇଯାଇଛି, ଖାଇପାରବ? ବିପାକ ହେଇଗଲା। କିମ୍ବା ଭାତ ପକେଇଥିଲ, ଭୁଲିଗଲ, ଗାଧି ଭାଗିଥିଲ, ଆଇଲା ବେଲେ ଦେଖିଲ ଯେ ଯେନ୍ ପାଏନ୍କେ ପାଏନ୍, ଯେନ୍ ଚାଉଲକେ ଚାଉଲ, ଲାଲ ଲାଲ ଦିଶୁଛି, ଖାଇପାରବ? ତ it need a right duration, right time, right management. ଭାତଟା ତେବେ ସିଝବା, ଖାଇବା ଯୋଗ୍ୟ ହେବା। ସେନ୍ତା ଯାହା କିଛି ବି ଆମେ ଜପ ତପ ସାଧନା ଇତ୍ୟାଦି କରୁଛୁ, ସୂତ୍ରଟା ଫେର ଲାଗଲା ଯେ ଇ ମନ୍ତ୍ରକେ ସିଦ୍ଧି ନାଇଁ କରବା ଯାଏ ଆର ମନ୍ତ୍ର ନାଇଁ ମିଲିପାରେ। ଇ ମନ୍ତ୍ର ସିଦ୍ଧି ନାଇଁ କରବା ଯାଏ ଆର ମନ୍ତ୍ର ମାନେ କେନ୍ଟା ଗୁରୁ କେନ୍ଟା କହୁଛନ୍ ଅଛେ ହେଲେ ଦେଇଦଉନ୍, ମୁଇଁ କିଏ ଦେବି? ସିଏ ଆପେ ଦେବା ଆସିକିନା। ଯେନ୍ତା ରାମକୃଷ୍ଣଙ୍କର ପାଖେ ଯାଇଥିଲା ଗୁରୁକେ ଡାକି, ଆପେ ଭୈରବୀ ବାମନି ଆଇଲେ, ଆପେ ଦେଲେ 64 ତନ୍ତ୍ର ସାଧନା। ସେଟା ଦେଇ ସାରିଲା ପରେ ତାଙ୍କର କାଣା ଗୁରୁ ଗୋଟେ ଆଇଲେ, ବ୍ରହ୍ମବିଦ୍ୟା ଦେବା ଲାଗି ଚୁଟିକେ କାଟିଦେଲେ, ପଇତାକେ କାଟିଦେଲେ, ବ୍ରହ୍ମଜ୍ଞାନ ଦେଲେ। କାଳୀ ମାର୍ଗରେ ତମର ଯେତେବେଳେ ଏଇଟା ତମର ସରକାରୀ ସ୍କୁଲର ଏକ କ୍ଲାସ୍ ଚକକଳ ପାଠ ନୁହେଁ, ଭଲ ଲେଖ ପଢ଼, ଲେକିନ୍ ପାସ୍ କରିଦେବା। ପାସ୍ ହେଲ ମାନେ ଆଉ ଗୋଟେ ମନ୍ତ୍ର ଆପେ ଆପେ ଆଇବା, ସେଟା ପାସ୍ ହେଲ ମାନେ ଆଉ ଗୋଟେ ମନ୍ତ୍ର ଆପେ ଆପେ ଆଇବା। ଏବଂ ପ୍ରତ୍ୟେକ ମନ୍ତ୍ର ତମର କୁଣ୍ଡଳିନୀ ଚକ୍ର ଯେନ୍ଟା ଖୋଲିଲା ଆରଟା ଆସିଯିବା। ବ୍ୟତିବ୍ୟସ୍ତ ହେବାର ନାଇଁ ନ, ହାରବାର ନାଇଁ ନ, ଡରବାର ନାଇଁ ନ। ଇ ରାସ୍ତାରେ ବହୁତ କଷ୍ଟ ହେ, ବହୁତ ପରୀକ୍ଷା ହେ, ତାକେ ପାର ହେବାର ଅଛି। ଆଉ ତମେ ଗୋଟେ ଝି ଲାଗିନ୍ ପସ୍ତଉଛ, ଇ ରାସ୍ତାଟା ଏନ୍ତା ଏ କି ତମର ପାଖେ ଲାଇନ୍ ଲାଗବେ। ଚ୍ୟାଲେଞ୍ଜ, ଚ୍ୟାଲେଞ୍ଜ। ମୁଇଁ ଦେଖିଛେଁ ବହୁତ ଗୁଡ଼ିଏ ସାଧକ, ଆମର ଗୁରୁ ବି ଦେଖିଛେଁ, କାଳୀ ମନ୍ତ୍ର ସାଧନା କରୁଥିବେ, କାଳୀ କାଳୀ ଟୁକେଲ ଆଇବେ, ଆଉ ଯେନ୍ ଟୁକେଲ କାଳୀ ମନ୍ତ୍ର ସାଧନା କରୁଥିଲା କାଲା କାଲା ପିଲା ଆଇବା। ଯାହିଁ ଦୁର୍ଗା କରବା ତ ଲାଲ ଲାଲ ଟୁକେଲ ଆଇବେ, ଯାହିଁ ସରସ୍ୱତୀ ସାଧନା କରବା ତ ଗୁରି ଗୁରି ମାନେ ଆଇବେ କିମ୍ବା ଗୁରା ଗୁରା ପିଲା ଆଇବେ। ମନ୍ତ୍ରର ଡାଇରେକ୍ସନକେ ଟିକେ ଚେଞ୍ଜ କରିଦେଲ, ଏନର୍ଜି ଚେଞ୍ଜ ହେଇଛି। କିନ୍ତୁ ହଡ଼ବଡ଼ାବ ହେଲେ ଗଡ଼ବଡ଼ାବ। ମାୟାର ବେସିକ୍ ପ୍ରିନ୍ସିପଲ୍ ହେଲା ଯେ ତମକେ ନୈରାଶ୍ୟ ଦେବା, ହରାବା ଆଉ ଭଗାବା।
ଏତେ ଜଲ୍ଦି ସଫଳତା ଦେଇଦେବା ଏଟା ସହଜ ନୁହେଁ, ନହେଲେ ସମସ୍ତେ ହିଁ ମାର୍ଗରେ ହେଇଯିତେ। ହେତାଲାଗି କହେସି, ରାସ୍ତା ଥି ଯେତେ ବଡ଼ ବଡ଼ ସିନ୍ଦୁର ଟିପା, ବଡ଼ ବଡ଼ ତାନ୍ତ୍ରିକ ମାଲା ଦେଖୁଛ କିନି, 100ଟା ଦିଶଲେ ଗୁଟେ କେତେ ଥିଲେ ଥିବେ, ଆଉ ଯେନ୍ଟା ଥିବା ତମକେ ଦେଖା ନି ଦିଏ, ସାମ୍ନାକେ ନାଇଁ ଆସେ, ଆଉ ଲୁଚେଇକିନା ରଖବା। କାହିଁକି ଯିଏ ତାକେ ପାଇଗଲା, ଆଉ କିଛି ଦରକାର କାଇଁ ତାକେ? ତାକେ କିଛି ଦରକାର ନାଇଁ ନା। ତେଣୁ ଇ ଜିନିଷଟାକେ ବୁଝବାର ବିଷୟ ବିନ୍ଦୁ ଇଟା ଯେ ମୋତେ କଣ୍ଟିନ୍ୟୁ ଚାଲବାର ଅଛି। ଆଉ ଯେତେବେଲେ ଯେତେବେଲେ ମୁଇଁ ଥକି ଯାଉଛେଁ, ହାରି ଯାଉଛେଁ, ଦୁସ୍ତ ହେଇଯାଉଛେଁ, ଇ ଲାଇନ୍ରୁ ଡିଗି ଯାଉଛେଁ, ତ ଫେର୍ ଆଉ ଥରେ କନସିୟସ୍କେ ଜାଗ୍ରତ କରବାର ଅଛି।
ନାଇଁ, କେବେ ମୋତେ ସେମିତି ହାରିବା ପାଇଁ ମିଶା ଦଉନାହାନ୍ତି। କାହିଁକି ମାନେ ଯେତେବେଳେ ବି ମେଣ୍ଟାଲ ପ୍ରେସର ରହୁଛି, ହଠାତ୍ ସ୍ୱପ୍ନ ମାଧ୍ୟମରେ ମୋତେ କିଛି ଗୋଟେ ଦୁଶି ଯାଉଛି ସ୍ୱପ୍ନରେ, କୋଉ ମନ୍ଦିର, କୋଉ ଗୋଟେ ମୂର୍ତ୍ତି, ବାବା ହଉ କି ମା ହଉ, ଯାକ ଦୁଇ ଜଣ ଯାକ କିଛି ନହେଲେ କିଛି ଗୋଟେ ସଂକେତ ଆସୁଛି, ଆଉ ଟିକେ ଏନର୍ଜି ବଢ଼ି ଯାଉଛି।
ଗୁଡ୍।
ନିରାଶ ହେଇନାହିଁ କି ମନ୍ତ୍ର ଛାଡ଼ିଦେବି କି କରିଦେବି, ସେମିତି କେବେ ଭାବି ନାହିଁ।
Then worried what?
External pressure ଯୋଉ ଆସୁଛି, ଯୋଉ ଲାଇଫଷ୍ଟାଇଲ।
ସାଧନା କଲା ମାନେ ହିଁ ଏକ୍ସଟର୍ନାଲ ପ୍ରେସର ଆସେ। ତମେ ଯେତେବେଳେ କିନ୍ତୁ ସାଧାରଣ ବସିଛ, ତମର ଜୀବନରେ ବହୁତ ଗୁଡ଼ିଏ ବବଣ୍ଡର ଆସିବ ନାହିଁ। ଆମ ଲୋକ ଖାଉଛନ୍, ପିଉଛନ୍, ବୁଲୁଛନ୍, ହାତେ ଗଞ୍ଜେଇ ମାରୁଛନ୍, ହାନେ ଦେଖୁଛ କି ସେ ଯାଇକିନା ତାସ ଖେଳୁଛନ୍ ଏଠି ବସିକିନା। କିଛି ସମସ୍ୟା ଅଛି? କିଛି ନିନ। ଲେକିନ୍ ତମେ ଯାହିଁ ମାଲା ଉଠାବ, ତମର ଜୀବନରେ ସମସ୍ୟା ଆଇବା, ତାହିଁ ସମସ୍ୟା ଗୁଡ଼ାକ ଠିଆ ହେବା। सज धज कर आए आकर्षण, पग पग पर झूमती प्रलोभन, होकर विमुख बिटोही, पथ पर संभल संभल चलता है। चलना पड़ेगा, चलना पड़ेगा।